ନିର୍ବାଚନ ଆସିଲେ ଅନେକ ନୂଆ ନୂଆ ବିଷୟ ଆମ ସାମ୍ନାରେ ଆସିଥାଏ। ଆପଣମାନେ ବିଗତ କିଛି ଦିନ ହେଲା ଦେଖିଥିବେ ଯେ ଆମର ବିରୋଧୀ ଦଳମାନେ ଗୋଟିଏ ବିଷୟ ଚର୍ଚ୍ଚା କରୁଛନ୍ତି, ଯାହାର ଅର୍ଥ ଅନେକ ସମୟରେ ଅନେକ ଲୋକ ବୁଝିନାହାନ୍ତି। ସେ ବିଷୟଟି ହେଲା ଓଡ଼ିଆ ଅସ୍ମିତା, ଯେ ଓଡ଼ିଶା ଖରାପ ହେଇଯାଉଛି, ବିପର୍ଯ୍ୟୟରେ ଅଛି ନା ବଢ଼ି ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଆ ଅସ୍ମିତାର କ'ଣ ହେଇଛି? ମୁଁ ଏ ବିଷୟରେ ତଥ୍ୟ ଦେବା ଆଗରୁ ଗୋଟିଏ କଥା କହିବାକୁ ଚାହୁଁଛି ଯେ ମୋର ଯାହା ଧାରଣା, ଅସ୍ମିତା କହିଲେ ଲୋକମାନେ ପ୍ରଥମ ପ୍ରଶ୍ନ ପଚାରନ୍ତି ଯେ ମୁଁ ନିଜ ରାଜ୍ୟ ବିଷୟରେ, ମୋ ଦେଶ ବିଷୟରେ ମୁଁ ଗର୍ବିତ ନା ନାହିଁ, ମୋ ରାଜ୍ୟ ବା ଦେଶ ଯାହା କରିଛି ନିକଟ ଅତୀତରେ ତାର ପରିଣାମ ଫଳାଫଳ ଭଲ ଅଛି ନା ନାହିଁ, ମୁଁ ମୁଣ୍ଡ ଟେକି ବାହାରେ କହିପାରୁଛି ନା ନାହିଁ ମୋର ଏଇଟା ରାଜ୍ୟ ଏବଂ ମୋ ରାଜ୍ୟର ଯେଉଁ ପରଫର୍ମାନ୍ସ ଅଛି, ଯାହା ଫଳାଫଳ ଅଛି, ଏଇଟା ଏଭଳି ହେଇପାରିଛି। ତେଣୁ ଆଜି ମୋର ଲକ୍ଷ୍ୟ ହେଉଛି ଆପଣମାନଙ୍କୁ ବିଗତ 24 ବର୍ଷରେ ମାନ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ କାର୍ଯ୍ୟ ହେଇଛି, ତଦ୍ୱାରା ଓଡ଼ିଶାବାସୀ କେବଳ କିଭଳି ଗର୍ବିତ ହୋଇଛନ୍ତି, ଓଡ଼ିଶା ବାହାରେ ଓଡ଼ିଶାର ନାଁ ରେପୁଟେସନ୍ କିଭଳି ହେଇଛି ଏବଂ ଓଡ଼ିଶା କିଭଳି ନୂତନ ନୂତନ ଦିଗରେ ଅନେକ ପ୍ରଗତି କରିଛି, ତାର ଉଦାହରଣ ଆପଣମାନଙ୍କୁ ଦେବି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର କ୍ଷମତାକୁ ଆସିବା ପୂର୍ବରୁ ଓଡ଼ିଶା ବିଷୟରେ କିଛି ଗୁଡ଼ିଏ ଏଭଳି ନେଗେଟିଭ୍ ପରିଚୟ ଥିଲା, ସେଟା ଆମେମାନେ ହୁଏତ ମନେ ରଖିନଥିବା, କାହିଁକିନା ଅନେକ ବର୍ଷ ମାନ୍ୟ ମୁଖ୍ୟମନ୍ତ୍ରୀ ଶାସନ କରିସାରିଲେଣି। ଯେଭଳି ଆମମାନଙ୍କୁ କୁହାଯାଉଥିଲା ଓଡ଼ିଶା ଗୋଟିଏ ବିମାରୁ ରାଜ୍ୟର ଅଂଶ, ବିମାରୁ ଥିଲା ସେତେବେଳେ ବିହାର, ଓଡ଼ିଶା, ମଧ୍ୟପ୍ରଦେଶ ଏଭଳି କିଛି ରାଜ୍ୟକୁ ନେଇ ବିମାରୁ କୁହାଯାଉଥିଲା। ବାରମ୍ବାର ଆମେ ଓଡ଼ିଶା ବିଷୟରେ ସେୟା କହୁଥିଲେ। ଏ ଗୋଟିଏ ଗରିବ ରାଜ୍ୟ ଥିଲା, ବାରମ୍ବାର ସାଇକ୍ଲୋନ୍ ଆସୁଥିଲା, ସାଇକ୍ଲୋନ୍କୁ ଆମେ ମ୍ୟାନେଜ୍ କରିପାରୁନଥିଲେ, ଲୋକଙ୍କର କ୍ଷତି ହେଉଥିଲା। ଏଥିରେ ଷ୍ଟାରଭେସନ୍ ଡେଥ୍ ଥିଲା, କଳାହାଣ୍ଡିରେ ଥିଲା, ଅନ୍ୟ ଏରିଆରେ ଥିଲା, ଆପଣମାନେ ଜାଣିଥିବେ। ଫାଇନାନ୍ସିଆଲି ଆମେମାନେ ଦେବାଳିଆ ରାଜ୍ୟ ଥିଲେ। ଓଡ଼ିଶା ସରକାରଙ୍କ ପାଖରେ ସରକାରୀ କର୍ମଚାରୀଙ୍କୁ ଦେବା ପାଇଁ ଦରମା ମଧ୍ୟ ପଇସା ନଥିଲା। ଫୁଡ଼୍ ଡେଫିସିଟ୍ ଥିଲା। ଆମେ ଗୋଟିଏ କୃଷିମୂଳକ ରାଜ୍ୟ ହେବା ସତ୍ତ୍ୱେ ଧାନ, ଚାଉଳ, ଗହମ ଅନ୍ୟ ରାଜ୍ୟରୁ ଆଣିକିରି ଆମ ନିଜର ଯାହା ଆବଶ୍ୟକତା ଥିଲା ତାକୁ ପୂରଣ କରୁଥିଲେ। କୌଣସି ପୁଞ୍ଜିନିବେଶ ଶିଳ୍ପ କ୍ଷେତ୍ରରେ ଆସୁନଥିଲା ଓଡ଼ିଶାକୁ। ଅନେକ ଯେଉଁ ଇଣ୍ଡିକେଟର୍ସ ଥିଲା ହ୍ୟୁମାନ୍ ଡେଭଲପମେଣ୍ଟର ଇତ୍ୟାଦି, ସେଥିରେ ଆମେ ସବୁଠୁ ତଳେ ଥିଲେ ଭାରତବର୍ଷରେ। ଏବଂ ଆମେମାନେ ଯେଉଁ ଲୋନ୍ ଥିଲା ପର୍ କ୍ୟାପିଟା ଓଡ଼ିଶାବାସୀଙ୍କ ଉପରେ, ସେଇଟା ସବୁଠୁ ହାଇ ଥିଲା ଏବଂ ଅନେକ ଲୋକ ଦୁଃଖର ସହିତ ଓଡ଼ିଶା ବାହାରକୁ ହୁଏତ କାମ କରିବା ପାଇଁ ଚାଲି ଯାଉଥିଲେ, ଓଡ଼ିଶାର ଭବିଷ୍ୟତ କିଛି ଦେଖୁନଥିଲେ ଏବଂ ଏଠାରେ କରପସନ୍ ଇତ୍ୟାଦି ବିଷୟରେ ଅନେକ ଆଲୋଚନା ସେତେବେଳେ ହେଉଥିଲା। ଇଏ 24 ବର୍ଷର ଶାସନ ପରେ ଆପଣମାନଙ୍କୁ ମୁଁ ତଥ୍ୟ ଦେବାକୁ ଚାହୁଁଛି ଓଡ଼ିଶାରେ କ'ଣ ହେଇଛି। ପ୍ରଥମ କଥା ହେଲା ଯାହାକୁ ଆପଣମାନେ କହନ୍ତି ମଲ୍ଟି ଡାଇମେନସନାଲ ପଭର୍ଟି, ଯେଉଁଥିରେ ତିନିଟା ୟୁନାଇଟେଡ୍ ନେସନ୍ସ ଡେଭଲପମେଣ୍ଟ ପ୍ରୋଗ୍ରାମ କହିଛି, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ, ଏ ତିନୋଟି କ୍ଷେତ୍ରରେ ଆମର ଓଡ଼ିଶାରେ ଅନେକ ପ୍ରଗତି ହୋଇପାରିଛି ଏବଂ ତାର ତଥ୍ୟ ମୁଁ ଦେବି ଏଇ କଥାବାର୍ତ୍ତା ହେଲା ସମୟରେ। ଆମେମାନେ ରେଭିନ୍ୟୁ ସରପ୍ଲସ୍ ରାଜ୍ୟ ହେଇସାରିଛେ ଡେଫିସିଟ୍ରୁ। ଆପଣମାନେ ମନେ ଥିବ 2000 ଆମର 2000 କୋଟିର ଡେଫିସିଟ୍ ଥିଲା। ଆମେ 21-22ରେ ଆମେ 43,470 କୋଟି ଟଙ୍କାର ରେଭିନ୍ୟୁ ସରପ୍ଲସ୍ ଆମର ଥିଲା। ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ ବିଭିନ୍ନ ସାଇକ୍ଲୋନ୍ ଇତ୍ୟାଦି ଆପଣମାନେ ଜାଣିଥିବେ, ଦ ୟୁନାଇଟେଡ୍ ନେସନ୍ସ ଆମକୁ ଆୱାର୍ଡ଼ ଦେଲା, ନ୍ୟୁୟର୍କ ଟାଇମ୍ସର ହେଡ଼ଲାଇନ୍ ହେଇଥିଲା ଓଡ଼ିଶାର ଯେଭଳି ଆମେମାନେ ମ୍ୟାନେଜ୍ କରିଥିଲେ। ଆମେମାନେ ଓଡ଼ିଶା ରାଜ୍ୟ କରପସନ୍ ଉପରେ ଅନେକ ପଦକ୍ଷେପ ନେଇ ଅନେକ ଟଫ୍ ଡିସିସନ୍ ନେଇଥିଲା। ବିରୋଧୀ ଦଳର ନେତାମାନେ ମଧ୍ୟ ଏହାକୁ ପ୍ରଶଂସା କରିଥିଲେ ଯେ ନବୀନ ବାବୁଙ୍କ ସରକାର ଏତେ ଷ୍ଟ୍ରଙ୍ଗ ପଦକ୍ଷେପ ନେଇଛନ୍ତି। ଫୁଡ଼୍ ସରପ୍ଲସ୍ ବିଷୟରେ ଆଜି ଆପଣମାନେ ଜାଣନ୍ତି ଯେ ଆଜି ପବ୍ଲିକ୍ ଡିଷ୍ଟ୍ରିବ୍ୟୁସନ୍ ଯେଉଁ ରାସନ ଦୋକାନମାନଙ୍କ ଜରିଆରେ ଦିଆଯାଉଛି ଖାଦ୍ୟ ପଦାର୍ଥ, ତାର ହାଇଏଷ୍ଟ, ତୃତୀୟ ହାଇଏଷ୍ଟ କଣ୍ଟ୍ରିବ୍ୟୁଟର ହେଉଛି ଓଡ଼ିଶା। ଆମେମାନେ ଅନେକ ଇରିଗେସନ୍ ପ୍ରୋଜେକ୍ଟ କୃଷକମାନଙ୍କ ପାଇଁ କମ୍ପ୍ଲିଟ୍ କରିସାରିଛେ, ହଜାର ହଜାର ହେକ୍ଟର ଜମିରେ ଜଳସେଚନ ହୋଇପାରିଛି। ବର୍ତ୍ତମାନ ଆମେମାନେ ଓଡ଼ିଶା ଗୋଟିଏ ପାୱାର ସରପ୍ଲସ୍ ଷ୍ଟେଟ୍, ନିଜର ଯେତେ ଆବଶ୍ୟକତା ଅଛି ପାୱାର ପାଇଁ ଆମେ ସେଥିପାଇଁ କାମ କରିଛେ। ଓଡ଼ିଶା ଆଜି ବିଶ୍ୱରେ ଏବଂ ଭାରତରେ ଗୋଟିଏ ସ୍ପୋର୍ଟସର ଅତ୍ୟନ୍ତ ଆଗୁଆ କ୍ଷେତ୍ର ବୋଲି ଜଣାଯାଇଛି। ଆପଣମାନେ ହକିର ଯୋଡ଼ିଏ ୱାର୍ଲଡ଼ କପ୍ ହେଇସାରିଛି, ଆପଣମାନେ ଜାଣିଛନ୍ତି। ୱାର୍ଲଡ଼ କପ୍ ଜରିଆରେ ବିଶ୍ୱରେ ଲୋକମାନେ ଆଜି ରାଉରକେଲା ହେଉ ବା ଭୁବନେଶ୍ୱର ହେଉ ବା ଆମର ଷ୍ଟାଡ଼ିୟମ୍ ହେଉ ଏ ବିଷୟରେ ଜାଣିପାରିଛନ୍ତି। ଆମର ଆଡ଼ଭାନ୍ସ ସ୍ପୋର୍ଟସ ସାଇନ୍ସ ସେଣ୍ଟର ଏବଂ 12ଟି ବିଭିନ୍ନ ଖେଳ ଉପରେ ଆମର ହାଇ ପରଫର୍ମାନ୍ସ ସେଣ୍ଟର ତିଆରି ହେଇଛି ଓଡ଼ିଶାରେ। ଆପଣମାନେ ଶୁଣିଥିବେ ଯେ ଇନଭେଷ୍ଟମେଣ୍ଟରେ ଓଡ଼ିଶା ନମ୍ବର 2 ଡେଷ୍ଟିନେସନ୍ ଥିଲା। ଫରେନ୍ ଡିରେକ୍ଟ ଇନଭେଷ୍ଟମେଣ୍ଟରେ ଓଡ଼ିଶାକୁ ହାଇଏଷ୍ଟ ଫରେନ୍ ଡିରେକ୍ଟ ଇନଭେଷ୍ଟମେଣ୍ଟ ଆସିଛି ବିଦେଶରୁ ଏବଂ ବିଗତ 5-7 ବର୍ଷରେ ବଡ଼ ବଡ଼ IT company ଆସି ଭୁବନେଶ୍ୱରକୁ ଦ୍ୱିତୀୟ IT capital ହିସାବରେ ଆମେମାନେ ଗ୍ରହଣ କରିଛେ। କୋଭିଡ଼ ମ୍ୟାନେଜମେଣ୍ଟ ବିଷୟରେ ଆପଣମାନେ ଜାଣିଥିବେ ଯେ ଆମେମାନେ ଗୋଟିଏ ଛୋଟିଆ ରାଜ୍ୟ ହେଇଥିଲେ ମଧ୍ୟ 17ଟି ରାଜ୍ୟକୁ ଅକ୍ସିଜେନ୍ ସିଲିଣ୍ଡର ପଠାଇଥିଲେ। କୋଭିଡ଼ବାସୀଙ୍କୁ ସେତେବେଳେ ଆମେ ଅନେକ ସମର୍ଥନ, ଯେଉଁମାନେ କୋଭିଡ଼ ହେଇଥିଲା ସେମାନଙ୍କୁ ସମର୍ଥନ କରିଥିଲେ, ସାହାଯ୍ୟ କରିଥିଲେ। BSKY, Biju ସ୍ବାସ୍ଥ୍ୟ କଲ୍ୟାଣ ଯୋଜନାର ଆମର ମାସକୁ 300 କୋଟି ଟଙ୍କା ଖର୍ଚ୍ଚ ହେଉଛି। 90% ପ୍ରତିଶତ ଲୋକମାନେ ଆଜି ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନାରେ ଆରୋଗ୍ୟର ଚିକିତ୍ସାର ସୁବିଧା ପାଉଛନ୍ତି। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍, ଯେଉଁଟା ନଳରୁ ଜଳ ପିଇବାର ବନ୍ଦୋବସ୍ତ ଏବଂ ଅର୍ବାନ୍ ସେକ୍ଟର, ଏଇଟା ଆଜି ଓଡ଼ିଶାରେ ଭଲ ଭାବେ ହୋଇପାରିଛି। ଓଡ଼ିଶା ହେଉଛି ଏକମାତ୍ର ରାଜ୍ୟ ଯାହା ସ୍ଲମ୍ ଡ୍ୱେଲରମାନଙ୍କୁ ଅର୍ବାନ୍ ଏରିଆରେ ଜଗା ମିଶନ ଜରିଆରେ ଜାଗା ଦେଇପାରିଛି ଏବଂ 5T transformation ଜରିଆରେ ଆପଣମାନେ ଦେଖିଥିବେ ସ୍କୁଲ ଗୁଡ଼ିକର ରୂପାନ୍ତରୀକରଣ ହୋଇପାରିଛି। ବ୍ଲାକ୍ ବୋର୍ଡ଼ ଛାଡ଼ି ଆମେ ଡିଜିଟାଲ ସ୍ମାର୍ଟ ବୋର୍ଡ଼ ହେଇଛି, ଯେଉଁଥିରେ ଆମର ଛୋଟିଆ ଛୋଟିଆ ପିଲାମାନେ ହାଇସ୍କୁଲର ହୁଅନ୍ତୁ, ଅନ୍ୟମାନେ ହୁଅନ୍ତୁ, ସେମାନେ ଗର୍ବର ସହ କହିପାରୁଛନ୍ତି ବାହାରେ ତାଙ୍କ ସାଙ୍ଗସାଥିମାନଙ୍କୁ, ତାଙ୍କ ଭାଇ ବନ୍ଧୁ ଯେଉଁମାନେ ବାହାରେ ଅଛନ୍ତି ଓଡ଼ିଶାର, ଯେ ଆମର ସ୍ମାର୍ଟ କ୍ଲାସରୁମ୍ ଅଛି, ଆମର ଏମିତି ହେଉଛି, ଯେଉଁଟା ଆଗରୁ ପିଲାମାନେ କହିପାରୁନଥିଲେ। ସ୍କିଲ୍ ଡେଭଲପମେଣ୍ଟରେ ୱାର୍ଲଡ଼ ସ୍କିଲ୍ ସେଣ୍ଟର ଏବଂ ଏହାର କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶା ଆଜି ଭାରତବର୍ଷରେ ପ୍ରତିଷ୍ଠିତ। ସ୍କିଲ୍ଡ ଇନ୍ ଓଡ଼ିଶା ଗୋଟିଏ ବ୍ରାଣ୍ଡ ହିସାବରେ ଭଳି ପ୍ରତିଷ୍ଠିତ। ଆମର ଅନଏମ୍ପ୍ଲଏଡ଼ ରେଟ୍ ଗୋଟିଏ ଲୋଏଷ୍ଟ ବୋଲି ଭାରତବର୍ଷରେ CMIର ଡେଟା କହୁଛି ଆମକୁ। ଏତଦ୍ୱାରା ମାଇଗ୍ରେସନ୍ ମଧ୍ୟ କମିସାରିଛି। ଆମର ଯେଉଁ ଟ୍ରାଇବାଲ୍ ଲୋକମାନେ ଅଛନ୍ତି, ସେମାନଙ୍କର କଲଚର, ଲାଙ୍ଗୁଏଜ, ତାଙ୍କର ସାହିତ୍ୟ, ତାଙ୍କର ପୂଜା ପଦ୍ଧତି ଆର ସଂରକ୍ଷଣ ପାଇଁ ଓଡ଼ିଶା ସରକାର ବହୁତ କାମ କରିଛନ୍ତି। ମହିଳାମାନଙ୍କ ପାଇଁ ମିଶନ ଶକ୍ତି ଗୋଟିଏ ଅଦ୍ଭୁତ ମଡ଼େଲ ଏବଂ ଫ୍ରେମୱାର୍କ ହୋଇ ଭାରତବର୍ଷ ସାମ୍ନାରେ ଆଦର୍ଶ ରଖିଛି। 70 ଲକ୍ଷରୁ ଅଧିକ ମହିଳା ଏଥିରେ ସାହାଯ୍ୟ ପାଉଛନ୍ତି, ତାଙ୍କର ସଶକ୍ତିକରଣ ହେଇଛି। ସେମାନେ SHGରୁ SME ହେବାର ପ୍ରକ୍ରିୟାରେ ଅଛନ୍ତି ବର୍ତ୍ତମାନ। ଆପଣମାନଙ୍କର ମନେ ଥିବ, 5 ମାସ ତଳେ ଓଡ଼ିଶାରେ ପ୍ରଥମ ବିଶ୍ୱ ଓଡ଼ିଆ ସାହିତ୍ୟ ସମ୍ମିଳନୀ ହେଇଥିଲା। ସେଥିରେ ଅନେକ ନିଷ୍ପତ୍ତି ନିଆଯାଇଥିଲା ଓଡ଼ିଆ ଭାଷାକୁ, ଓଡ଼ିଆ ସଂସ୍କୃତିକୁ ଆଗକୁ କେମିତି ରଖିବା ପାଇଁ। ହେରିଟେଜ୍ କ୍ଷେତ୍ରରେ ଅନେକ କଥା ହେଇପାରିଛି। ଆପଣ ମା ସମଲେଶ୍ୱରୀଙ୍କ ପ୍ରୋଜେକ୍ଟ, ଜଗନ୍ନାଥ ପରିକ୍ରମା ମନ୍ଦିରର ପରିକ୍ରମା ପ୍ରୋଜେକ୍ଟ ଦେଖିଛନ୍ତି। ଏଇ ଯେଉଁ ସବୁ ପରିବର୍ତ୍ତନ ସତ୍ତ୍ୱେ ମୁଁ ଆପଣମାନଙ୍କୁ କେତେକି ଇକୋନୋମିକ୍ ଇଣ୍ଡିକେଟର, ଯେଉଁଟା ଅର୍ଥନୈତିକ ଲକ୍ଷଣର ତଥ୍ୟ ଦେବାକୁ ଚାହୁଁଛି। 2021-22ରେ ଭାରତବର୍ଷର ଆଭରେଜ ଗ୍ରୋଥ୍ ରେଟ୍ ଥିଲା 8.7%, 8.7%। ଓଡ଼ିଶାର ସେହି ସମୟରେ ଥିଲା 11.5%। ଭାରତ ରେଟ୍ରୁ ଅଲମୋଷ୍ଟ 50% ଅଧିକା ଥିଲା ଓଡ଼ିଶାର ଗ୍ରୋଥ୍ ରେଟ୍। 22-23ରେ ଓଡ଼ିଶାର ଥିଲା 7% ଗ୍ରୋଥ୍ ରେଟ୍, ଭାରତର, ଓଡ଼ିଶାର ଥିଲା 7.8% growth rate. Per capita income 15-16ରେ ଭାରତବର୍ଷର ଯେଉଁ ପର୍ କ୍ୟାପିଟା ଇନକମ୍ ଥିଲା, ଓଡ଼ିଶାର ପର୍ କ୍ୟାପିଟା ଇନକମ୍ ତାଠାରୁ 32% କମ୍ ଥିଲା। ଏଇଟା କମିକିରି 22-23ରେ ଭାରତର ପର୍ କ୍ୟାପିଟା ଇନକମ୍ ତୁଳନାରେ ଓଡ଼ିଶାର ପର୍ କ୍ୟାପିଟା ଇନକମ୍ ମାତ୍ର 12% କମ୍ ହେଇଛି। ନମ୍ବର ହିସାବରେ ଆପଣ ଦେଖିଲେ ଜାଣିବେ ଯେ 19-20ରେ ଓଡ଼ିଶାର ପର୍ କ୍ୟାପିଟା ଇନକମ୍, ପ୍ରତ୍ୟେକ ଲୋକଙ୍କର ଆଭରେଜ ଇନକମ୍ ଥିଲା 98,000 ଟଙ୍କା 19-20ରେ। 22-23ରେ ସେଇଟା 1,60,000 ଟଙ୍କାରେ ପହଞ୍ଚିଛି। 2011-12ରୁ ନେଇକରି 2022-23ରେ ଯଦି ଆପଣ ଦେଖିବେ, ପର୍ କ୍ୟାପିଟା ଇନକମ୍ ଓଡ଼ିଶାରେ ତିନି ଥର ବଢ଼ିଛି, ତିନି ଗୁଣା ହେଇସାରିଛି ଏଇଟା। ସେଭଳି ଇନଭେଷ୍ଟମେଣ୍ଟ 2005ରୁ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ 19 ଲକ୍ଷ ଟଙ୍କାର ଶିଳ୍ପ ଇନଭେଷ୍ଟମେଣ୍ଟ ବାହାରୁ ଆସିଛି ଏବଂ ସେ 7.5 ଲକ୍ଷ ନୂଆ ଚାକିରିର ବନ୍ଦୋବସ୍ତ କରିଛି। ଓଡ଼ିଶା ଭାରତବର୍ଷରେ ମହାରାଷ୍ଟ୍ର ପରେ ଦ୍ୱିତୀୟ ରାଜ୍ୟ ଯେଉଁ ଏତେ ଗୁଡ଼ିଏ ଉପନିବେଶକୁ ଆମକୁ ଆଟ୍ରାକ୍ଟ କରିଛି। ମୁଁ ଯେଭଳି ଆଗରୁ କହିଲି, ରେଭିନ୍ୟୁ ଡେଫିସିଟ୍ 2000ରେ 2000 କୋଟି ଟଙ୍କା ଥିଲା, ସେଇଟା କିନ୍ତୁ ବଦଳିକିରି 21-22ରେ 43,471 ହଜାର କୋଟି ଟଙ୍କାର ସରପ୍ଲସ୍ ରେଭିନ୍ୟୁ ଆମର ଥିଲା। ଆମେ ମାର୍କେଟରୁ କିଛି ପଇସା ବରୋ କରିନାହିଁ, କାରଣ ଋଣ ଆମେ ନେଉଥାଏ, ତେଣୁ ମାର୍କେଟରୁ ଆମେ କିଛି ପଇସା ବରୋ କରିନାହିଁ। ଡେଟ୍ ଟୁ GDP ratio, ଯେମିତି ଆମମାନେ ନିଜ ବ୍ୟକ୍ତିଗତ ଭାବରେ ମୁଁ ଯଦି କହିବି ମୋ ପାଖରେ କୋଟିଏ ଟଙ୍କା ଅଛି, ତାପରେ କହିବି କୋଟିଏ ଟଙ୍କାରୁ 90 ଲକ୍ଷ ଟଙ୍କା ମୋର ଋଣ, ତାମାନେ ଆକ୍ଚୁଆଲି ମୋର ହେଉଛି 10 ଲକ୍ଷ ଟଙ୍କା। ସେଇଟାକୁ ଗୋଟେ ଦେଖିବା ପାଇଁ ରାଜ୍ୟମାନଙ୍କରେ ଡେଟ୍ ଟୁ GDP ratio ଦେଖାଯାଇଥାଏ।
ଆପଣମାନଙ୍କ ଆଗରେ ଡେଟ୍ ଟୁ GDP ratio ଓଡ଼ିଶାର ଏବଂ ଅନ୍ୟ ରାଜ୍ୟମାନଙ୍କର ମୁଁ ରଖିବାକୁ ଚାହୁଁଛି। ଓଡ଼ିଶାର ଡେଟ୍ ଟୁ GDP ratio ହେଲା 13.1। 100 ଟଙ୍କା ଯଦି ଆମର ହେଲା GDP, ତାର 13 ଟଙ୍କା ହେଲା ଋଣ ଓଡ଼ିଶାର। ତା ତୁଳନାରେ ଆପଣ ଯଦି ରାଜସ୍ଥାନ ଦେଖିବେ, ତାଙ୍କର ହେଲା 36.8 ଟଙ୍କା ହେଲା ତାଙ୍କର ଋଣ, ଡେଟ୍ ଟୁ GDP। ଉତ୍ତରପ୍ରଦେଶର ହେଲା 31 ଟଙ୍କା, ମଧ୍ୟପ୍ରଦେଶର ହେଲା 30 ଟଙ୍କା, 30.4, ମୁଁ ଦଶମିକ ଚାରି ତିନି ଛାଡ଼ି ଦେଉଛି। ମହାରାଷ୍ଟ୍ର ହେଲା 18.2, ଗୁଜୁରାଟ ହେଲା 15.3, ଓଡ଼ିଶା ହେଉଛି 13.1। ଆପଣ ଦେଖୁଥିବେ, ମାନ୍ୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସରକାର କିଭଳି ଦାୟିତ୍ୱ ସମ୍ପନ୍ନ ଭାବରେ ଓଡ଼ିଶାର GDP, ଓଡ଼ିଶାର ଋଣ ଭାରକୁ ମ୍ୟାନେଜ୍ କରିଛନ୍ତି। ସେଥିପାଇଁ ଏତେ ଖର୍ଚ୍ଚ କରିବା ସତ୍ତ୍ୱେ ମଧ୍ୟ ଜନକଲ୍ୟାଣ ଉପରେ ମଲ୍ଟି ଡାଇମେନସନାଲ ପଭର୍ଟି ରିଡକ୍ସନ୍, ଏଇଟା ଯେଉଁ ଭାରତବର୍ଷରେ ଚତୁର୍ଥ ଡିପେଷ୍ଟ ଡିକ୍ଲାଇନ୍ କମିଥିବା ର ଏକ୍ଜାମ୍ପଲ୍ ହେଉଛି ଭାରତ। 13-14ରୁ 22-23 ମଧ୍ୟରେ ଆମେମାନେ 1 କୋଟି ଲୋକଙ୍କୁ ଓଡ଼ିଶାରୁ ଦାରିଦ୍ର୍ୟ ସୀମାରେଖାରୁ ଉପରକୁ ଆଣିପାରିଛେ। ପ୍ରଶ୍ନ ଆମ ମନରେ ତେଣୁ ହେଉଛି, ଯେଉଁ ରାଜ୍ୟରେ ଏଭଳି ପରଫର୍ମାନ୍ସ ହେଇଛି 24 ବର୍ଷରେ, ଓଡ଼ିଆ ଲୋକମାନେ ଯେଉଁମାନେ ଏଇଟା ଜାଣିଛନ୍ତି, ସେମାନଙ୍କର ଗର୍ବ ଅଛି, ମନରେ ଚିନ୍ତା ଅଛି ଯେ ଓଡ଼ିଆ ଅସ୍ମିତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସର୍ବବିଧ ଉନ୍ନତିରେ କାମ ହେଇଛି। ଓଡ଼ିଆ ଅସ୍ମିତା କୋଇ ଦୁର୍ବଳ ଗଛ ନୁହେଁ ଯେ କିଏ ହାତ ଲଗେଇଦେଲେ ଲାଜକୁଳି ଲତା ଭଳିଆ ସେ ବନ୍ଦ ହେଇଯିବ। ତେଣୁ ଆମମାନଙ୍କୁ ଏ ବାର୍ତ୍ତା ନେଇକି ଯିବାର ଅଛି ଯେ ଓଡ଼ିଆ ଅସ୍ମିତା ଆମର ଷ୍ଟ୍ରଙ୍ଗ ଅଛି। ଓଡ଼ିଶାର ଲୋକମାନେ ଓଡ଼ିଶା ବାହାରେ ମଧ୍ୟ ଭଲ କରୁଛନ୍ତି ବିଭିନ୍ନ କ୍ଷେତ୍ରରେ, ଓଡ଼ିଶା ଶିକ୍ଷା କ୍ଷେତ୍ରରେ ଭଲ କରୁଛି। ଆଜି ଆପଣମାନେ ହେଡ଼ଲାଇନ୍ ପଢ଼ିଥିବେ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ କହୁଛି ଯେ ତ୍ରୁଟି ବିନା, କୌଣସି ତ୍ରୁଟି ନଥାଇ ଫଳାଫଳ ପ୍ରକାଶିତ ହେଇଛି। ଏଇଟା ଗୋଟିଏ ଗର୍ବର କଥା, ବହୁତ କମ୍ ରାଜ୍ୟ କଥା କହିପାରିବେ। ତେଣୁ ମୋର ଅନୁରୋଧ ଯେ ବିରୋଧୀ ଦଳମାନଙ୍କୁ ଅନୁରୋଧ କରିବି ଯେ ନିର୍ବାଚନ ହେତୁ ଇଆଡ଼ୁ ସିଆଡ଼ୁ କଥା ଲୋକମାନଙ୍କୁ ନ କହି, ମନ ଦୁର୍ବଳ ନ କରି ଆମକୁ ପ୍ରଶଂସା କରିବା ଉଚିତ ଯେ ମାନନୀୟ ମୁଖ୍ୟମନ୍ତ୍ରୀ 24 ବର୍ଷ ଧରା ଓଡ଼ିଶାର ଯେଉଁ ଅସ୍ମିତା ଅଛି ତାକୁ ଆଗକୁ ବଢ଼େଇ ନେଇଛନ୍ତି। ଫାଇନାନ୍ସିଆଲ ଇଣ୍ଡିକେଟର କେବଳ ଦେଖିଲେ ଏତେ ପ୍ରକାର ଉନ୍ନତି ହେଇଛି, ମଲ୍ଟି ଡାଇମେନସନାଲ ପଭର୍ଟିରେ ଏତେ କଥା ହେଇଛି ଏବଂ ଆଗକୁ ଯାଇ ମଧ୍ୟ ଏ କାମ ଚାଲିଥିବ। ତେଣୁ ଓଡ଼ିଶାର ଅସ୍ମିତା ଯେଉଁ ଅଛି, କେବଳ ବାରମ୍ବାର କହିଦେଲେ ଓଡ଼ିଆ ଅସ୍ମିତା ଖରାପ ହେଇଗଲା, ଖରାପ ହେଇଗଲା, ଯାହାର ଆକ୍ଚୁଆଲି ଅସ୍ମିତା ଅଛି ଏତେ ଜଲ୍ଦି ସେଟା ଖରାପ ହେଇଯାଏନି। ତେଣୁ ମୋର ଅନୁରୋଧ ହେବ ଯେ ଏସବୁ ଡେଟା ଏବଂ ତଥ୍ୟ ଯେଉଁ ଆପଣମାନଙ୍କୁ ଦେଲି ତାକୁ ଜନସାଧାରଣଙ୍କ ସାମ୍ନାରେ ରଖିବେ, ତାହେଲେ ଓଡ଼ିଶାର ଲୋକମାନେ ସବୁବେଳେ ଏଇଟା ମନେ କରିବେ ଯେ ଆମର ଅସ୍ମିତା ଅତ୍ୟନ୍ତ ଦୃଢ଼ ଏବଂ ଚିରସ୍ଥାୟୀ ବୋଲି। ଧନ୍ୟବାଦ।